ଗୋଟିଏ ପଟେ ଆଧୁନିକ ଗୀତ, ଅନ୍ୟପଟେ ପାରମ୍ପରିକ ଢୋଲ ମହୁରୀ। ପାଖ ଆଖ ଗାଁରୁ ଜମା ହୋଇଛନ୍ତି ହଜାର ହଜାର ଲୋକ। ନାଚ ଗୀତରେ ଉଠୁଛି ପଡ଼ୁଛି ପୁରା ଅଞ୍ଚଳ। ଏ ଦୃଶ୍ୟ କୌଣସି ଆଧୁନିକ ବାହାଘରର ନୁହେଁ। ଏ ଦୃଶ୍ୟ ହେଉଛି ଆରାଧ୍ୟ ଦେବୀ ମା ବାସୁଳୀଙ୍କ ବିବାହ ଉତ୍ସବର ଦୃଶ୍ୟ। କିମ୍ବଦନ୍ତୀ ଅନୁସାରେ ପ୍ରତିବର୍ଷ ଅଗ୍ନି ଉତ୍ସବ ପୂର୍ଣ୍ଣିମାରେ ଏହି ବିବାହ ଉତ୍ସବ ଅନୁଷ୍ଠିତ ହୋଇଥାଏ, ଯେଉଁଥିରେ ଜଣେ ବ୍ୟକ୍ତିଙ୍କୁ ମା ବାସୁଳି ବିବାହ କରିଥାନ୍ତି। ଏକ ସ୍ୱତନ୍ତ୍ର ପଟୁଆରରେ ବରଯାତ୍ରୀ ବିଭିନ୍ନ ଗାଁ ପରିଭ୍ରମଣ କରିବା ପରେ ଶେଷରେ ମନ୍ଦିରରେ ଆୟୋଜନ ହୋଇଥାଏ ସ୍ୱତନ୍ତ୍ର ବିବାହ ଉତ୍ସବ।
ବର ଆସି ଆମର ଏଣ୍ଡୁଳାପୁର, କୁସୁନପୁର ସବୁଆଡ଼େ ପ୍ରସେସନ୍ ହୁଏ। ପ୍ରସେସନ୍ ହେଇକି ଆସିକି ବାସୁଳୀଙ୍କ ପାଖରେ ପୀଠସ୍ଥଳୀରେ ସେଠି ବାହାଘର ହୁଏ। ବାହାଘର ପରେ ଆମେ ହେଉଛୁ ଝିଅର ବାପ, କନ୍ୟାଦାନ କରୁ। ବାହାଘର ସରିଲା ପରେ ଆମେ ବାହାଘର ସାରିକି ଘରେ ଆସିକି ପହଞ୍ଚୁ।
ମାଙ୍କ ମନ୍ଦିରରେ ସେଠି ବାହାଘର ହୁଏ ଆଉ ବର ପ୍ରସେସନ ହେଇକି ଚାରି ଗାଁ ଏଠି 22 ଖଣ୍ଡି ମୌଜାରେ ବୁଲେ। ବୁଲିକି ଆସିକି ପ୍ରସେସନ କରିକି ବାସୁଳି ମାଙ୍କ ମନ୍ଦିର ପାଖରେ ସେଇଠି ବାହାଘର ହୁଏ। ବାସୁଳି ମାଙ୍କର ଆଉ ସେ ଯେଉଁ ଗାଁରୁ ବର ଆସିଥାନ୍ତି, ତାଙ୍କର ବାହାଘର ହୁଏ।
ଇତିହାସ ଅନୁସାରେ ପ୍ରାଚୀନ କାଳରେ ମା ବାସୁଳି ସେହି ଅଞ୍ଚଳକୁ ଆସିଥିଲେ, ଯାହାଙ୍କୁ ଦେଖି କୁମ୍ଭାର ରାଜା ବଳି ବିବାହ ପାଇଁ ମନ ବଳାଇଥିଲେ। ବଳିଙ୍କ ଇଚ୍ଛାକୁ ପୂରଣ କରିବା ପାଇଁ ସେତେବେଳେ ଦେବୀ ଓ ମାନବ ମଧ୍ୟରେ ଏକ ନିଆରା ବିବାହ ଉତ୍ସବ ଅନୁଷ୍ଠିତ ହୋଇଥିଲା। ସେହି ପ୍ରାଚୀନ କିମ୍ବଦନ୍ତୀକୁ ମନେ ପକାଇବା ପାଇଁ ପ୍ରତିବର୍ଷ ଏହି ବିବାହ ଉତ୍ସବ ଅନୁଷ୍ଠିତ ହୋଇଥାଏ।
ବଳିରାଜା ବାସୁଳୀଙ୍କୁ ବିବାହ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ବାସୁଳି ତାଙ୍କର ମନସ୍କାମନା ପୂରଣ କରିଥିଲେ, ମାତ୍ର କହିଥିଲେ ଯେ ବିବାହର ସଙ୍ଗେ ସଙ୍ଗେ ତୁମେ ମୃତ୍ୟୁବରଣ କରିବ। ଯେଉଁଥିପାଇଁ ରେଘାଡ଼ରୁ ସେଇଦିନ ଠାରୁ ବର ଆସୁଛି, ବରଯାତ୍ରୀ ଆସୁଛନ୍ତି ଏବଂ ଏଠି ବାହାଘର ହେଉଛି।
ନିଆରା ଏହି ବିବାହ ଉତ୍ସବକୁ ଦେଖିବା ପାଇଁ ପ୍ରତିବର୍ଷ ଶହ ଶହ ଲୋକଙ୍କ ଭିଡ଼ ଜମିଥାଏ।